ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି କାର୍ତ୍ତିକ ମାସ ପାଇଁ ଗୋଟେ ସ୍ପେଶାଲ ଡାଲମା, ଯେଉଁଟାକି କମ୍ ପନିପରିବା ଓ ମୁଗରେ ତିଆରି ହେଇଥିବା ଏଇ ଟେଷ୍ଟି ଟେଷ୍ଟି ଡାଲିକୁ ଆପଣ ଘରେ ବନେଇକି ନିହାତି ଭାବରେ ଖାଆନ୍ତୁ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଅରୁଆ ଭାତକୁ ଡାଲମା। ତ ଏହାର ପ୍ରସ୍ତୁତି ପ୍ରଣାଳୀ ଆସନ୍ତୁ ଦେଖିନେବା। ତ ମୁଁ ଏଇଠି ନେଇଛି ମୁଗ ଡାଲି। ଏଇ ମୁଗ ଡାଲିକୁ ମୁଁ କଡ଼େଇରେ ଭାଜି ନେଉଛି। ଏଇଟା ଭଲ ଭାବରେ ଭାଜି ହୋଇଯିବା ଦରକାର। ଏଇଠି ମୁଁ ପ୍ରେସର କୁକରରେ ପାଣି ଆଡ଼୍ କରିନେଲି। ପାଣିକି ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଓ ଏଇଠି ମୁଁ ପନିପରିବା ନେଇଛି ସାରୁ, ଅମୃତଭଣ୍ଡା, ବାଇଗଣ ଓ କଞ୍ଚା କଦଳୀ। ଏସବୁକୁ ଆମେ କାଟି ନେବା। ତ ପ୍ରେସର କୁକରର ପାଣି ତାତି ଆସିଗଲାଣି। ମୁଁ ଏଇଥିରେ କାଟି ରଖିଥିବା ସବୁ ପନିପରିବାକୁ ଏଇଥିରେ ଆଡ଼୍ କରିନେଲି ଓ ଏଇଥିରେ ଆଡ଼୍ କରିନେଲି ମୁଗ ଡାଲି, ଯେଉଁଟାକି ଭାଜି ରଖିଥିଲି, ତାକୁ ଧୋଇକି ଆଡ଼୍ କରିନେଲି। ତା ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେଉଛି ଓ ହଳଦୀ ଆଡ଼୍ କରିନେଲି। ତ ଏବେ ଆଡ଼୍ କରିନେବି କସ୍ତୁରୀ ମେଥି, ଯେଉଁଟାକି ଡାଲିକୁ ସ୍ୱାଦିଷ୍ଟ ବନେଇ ଡାଲମାକୁ। ତ ଏଇଠି କିଛି କଞ୍ଚା ଲଙ୍କା ଆଡ଼୍ କଲି, ଛେଚା ଅଦା ଆଡ଼୍ କରିନେଲି। ଏଇଠି ଟିକେ ହେଙ୍ଗୁ ପକାଇ ନେଉଛି। ଏସବୁକୁ ଆଡ଼୍ କରିକି ମୁଁ ପ୍ରେସର କୁକର୍ର ଘୋଡ଼ଣୀ ଦେଇ ତାକୁ କୁକ୍ ହେବା ପାଇଁ ଛାଡ଼ିଦେଲି। ଏବେ ଆମର କୁକ୍ ହେଇଯାଇଛି। ଏ ଦେଖନ୍ତୁ, ଡାଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ମୋଟା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି। ତ ଏସବୁକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି ଓ ଅନ୍ୟ ଏକ କଡ଼େଇରେ ମୁଁ ରିଫାଇନ୍ ତେଲ ନେଲି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିନେବେ। ଗୁଆ ଘିଅରେ ବି ଏଇଟା ବହୁତ ଟେଷ୍ଟ ଆସେ। ତ ଏଇଠି ମୁଁ ଆଡ଼୍ କରିନେଲି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଓ ଜିରା। ଏସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ଏଇଠି ମୁଁ ଆଡ଼୍ କରିନେଲି ଭୁସୁଙ୍ଗା ପତ୍ର। ଲାଷ୍ଟରେ ଆଡ଼୍ କରିନେଲି ଲାଲି ମିର୍ଚି, ଲଙ୍କାଗୁଣ୍ଡ ଆଡ଼୍ କରି ଏବେ ସେ ଫୁଟଣକୁ ଡାଲିରେ ମୁଁ ପକାଇ ନେଇଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟି ଆସିଲା ପରେ ମୁଁ ଏବେ ସର୍ଭ କରୁଛି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମୁଗ ଡାଲମା। ଆପଣ ବି ଏହିପରି ଭାବରେ ଘରେ ପ୍ରସ୍ତୁତ କରିକି ନିହାତି ଭାବରେ ଖାଆନ୍ତୁ, ଯେଉଁଟାକି ପୁରାପୁରି ସାଧା ଆଉ ଟେଷ୍ଟି। ତ ଏଇସବୁ କରିକି ମୁଁ ଅନେକ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ କାର୍ତ୍ତିକ ମାସରେ ସ୍ପେଶାଲ୍ ଏଇଟା ଆପଣଙ୍କ ପାଇଁ। ତ ରହୁଛି, ବାଏ।